ସମ୍ପୂର୍ଣ୍ଣ ଖବରକୁ ଆସିବା। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବପରି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାର ଲୋକମାନଙ୍କ ଅନ୍ତିମ କ୍ରିୟା କରିହେବ। କୋଭିଡରେ ମୃତ୍ୟୁ ହୋଇନଥିଲେ କରିହେବ ଶେଷକୃତ୍ୟ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍।
ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ। ସମସ୍ତେ ଏକାମତ ଥିଲେ କି ବର୍ତ୍ତମାନ हमारा जो कोविड सिचुएशन को देखी करी के और ପୁରୀର जो लाइवलीहुड सिचुएशन को देखी करी के ଗୋଟେ बैलेंस ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତ ମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ ଅଛି, ଏଇ ସବୁର ଗୋଟେ ବ୍ୟାଲେନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1st of ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ର ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ ଏସ୍ଓପି ରେ ବାହାରିବ। ସିମିଲାରଲି जो କୋଭିଡ ର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚର और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡ ର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡଲାଇନ ଆମର ଏସ୍ଓପି ରେ।
ଶେଷରେ କାବୁ ହେଲା ବୁବୁ।